କଟକ ବାଲିଯାତ୍ରା ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଶିଶୁକନ୍ୟାକୁ ଗ୍ରହଣ କଲେ ସ୍ପେନ୍ ଦମ୍ପତି। କଟକ ଜିଲ୍ଲାପାଳ, ଶିଶୁ ଅଧିକାରୀଙ୍କ ଉପସ୍ଥିତିରେ ବସୁନ୍ଧରାର ଏକ ଶିଶୁକନ୍ୟାକୁ ସୁଦୂର ସ୍ପେନ୍ରୁ ଆସିଥିବା ଦମ୍ପତି ପୋଷ୍ୟ କନ୍ୟା ରୂପେ ଗ୍ରହଣ କରିଥିଲେ। ସ୍ପେନ୍ରୁ ଆସିଥିବା ଏହି ମହିଳା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ତାଙ୍କର କୌଣସି ସନ୍ତାନ ନଥିବାରୁ ଶିଶୁ ଅଧିକାରୀଙ୍କ ସହଯୋଗରେ ବସୁନ୍ଧରାରେ ଥିବା ଏକ ଶିଶୁକନ୍ୟା ଗ୍ରହଣ କରିଥିଲେ। ଜିଲ୍ଲାପାଳ ଏହା ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ମୋ ଜିଲ୍ଲାର ଏକ ଶିଶୁ ସୁଦୂର ସ୍ପେନ୍ ଯାଉଛି, ତାକୁ କିଭଳି ରଖିବେ, ତାହାର ଯତ୍ନ କିଭଳି ନେବେ ଚିନ୍ତା କରୁଥିଲି। କିନ୍ତୁ ଏହି ସ୍ପେନ୍ ଦମ୍ପତିଙ୍କ ପରିବାର ବିଷୟରେ ଜାଣିଲା ପରେ ମୁଁ ଏହି ଅର୍ଡରକୁ ଦସ୍ତଖତ କରିଥିଲି। ଯାହା ହେଉ, ପିଲାଟି ଯେଉଁ ପରିବାରକୁ ଯାଇଛି ନିଶ୍ଚୟ ବଡ଼ ହୋଇ କଟକ ତଥା ଓଡ଼ିଶାର ନାମ କରିବ ବୋଲି ମୋର ଆଶା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।